ସମ୍ପର୍କିତ ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନକୁ ଉପସ୍ଥାପନ କଲେ। ଏପରେ ବର୍ତ୍ତମାନ ସତ୍ସଙ୍ଗର ଯେ ମୁଖ୍ୟ ଡାକରା, the call of the hour, ସେଇଟା ହେଲା ଅଗଣିତ ନରନାରୀ ପୁରୁଷୋତ୍ତମଙ୍କର ମନ୍ତ୍ରରେ ମନ୍ତ୍ରିତ ହେଇ ନିରବଚ୍ଛିନ୍ନ ଭାବରେ ଚାଲିବାର ଯେଉଁ ଧାରା, ସେଗୁଡ଼ିକୁ ଆହୁରି ସାବଲୀଳ କରି, ସୁନ୍ଦର କରି କିଭଳି ଭାବରେ ଉପସ୍ଥାପନ କରାଯାଇପାରିବ, ସେମାନଙ୍କୁ ଆକର୍ଷିତ କରାଯାଇପାରିବ, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଏବଂ ପୂଜ୍ୟପାଦ ଅବିନ୍ଦାଙ୍କର ଯେ ଦିଗ୍ଦର୍ଶନ ସଂକ୍ଷିପ୍ତ ସମୟ ଭିତରେ, 10 ମିନିଟ୍ ଭିତରେ ସେଗୁଡ଼ିକ ସେ କି ପଏଣ୍ଟ ଗୁଡ଼ିକ ଆମର ଆଲୋଚନା କରୁଛନ୍ତି। ଦୀକ୍ଷାପତ୍ର କାର୍ଯ୍ୟକ୍ରମ, ଇଞ୍ଜିନିୟର ଦେବଦାସ ଭୂୟାଁ। ଯେତେ ସର୍ଟେଷ୍ଟ ହୁଏ ସେତେ ଭଲ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ପ୍ରଣାମ। ଉପସ୍ଥିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ପ୍ରିୟଦର୍ଶୀ ମହୋଦୟ ଏବଂ ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ କର୍ମୀମଣ୍ଡଳୀ, ଗୁରୁ ଭାଇ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ଜୟଗୁରୁ। ମୌଳିକ ଭାବରେ ଯାହା ଆମେ ଏଇ ଠାକୁରଙ୍କର ଧାରାରୁ ଯିଏ ଯେତେ ବର୍ଷ ଆମେ ଏଇଠି ଦୀକ୍ଷା ପାଳନ କରୁଛେ, ଆଉ ମୁଁ ଯେତିକି ବର୍ଷ ସେକେଣ୍ଡ ଜେନେରେସନ୍ ହିସାବରେ ଦୀକ୍ଷା ପାଳନ କରି ଛୋଟବେଳୁ ବୁଝିଛି, ଆଉ ତା'ର ନିର୍ଯାସ ଯାହା ଆଚାର୍ଯ୍ୟ ଦେବଙ୍କ ଡାକରାରେ ପୂଜ୍ୟନୀୟ ଅବିନ୍ଦାଙ୍କର ନେତୃତ୍ୱରେ ଚାଲିଛି, ସେଇ ପ୍ରସଙ୍ଗରେ ଗୋଟିଏ ଦୁଇଟି କେବଳ କଥା ରଖିବି। କଥାଟା ଆରମ୍ଭ କରୁଛି ଗୋଟେ ଘଟଣାରୁ। ଯେତେବେଳେ ମୁଁ ଇଞ୍ଜିନିୟରିଂ କରୁଥିଲି, ମୋର ଜଣେ ସାଙ୍ଗ ଥାଏ, ତାଙ୍କ ପରିବାରରେ ବିନା ପିଆଜ ରସୁଣ ସାଧା ଖାଆନ୍ତି। କିନ୍ତୁ ଯେତେବେଳେ ହଷ୍ଟେଲକୁ ଆସିଲା, ତାର ସବୁ ଅଭ୍ୟାସ ଗୁଡ଼ା ବିଗିଡ଼ିଗଲା। ତ ଦିନେ ଏଇ କଥା ପ୍ରସଙ୍ଗରେ ସେ ମୋତେ କହିଲା ଯେ ଭାଇ, ତୁ କେମିତି ମେଣ୍ଟେନ୍ କରୁଛୁ, ମୋର କିନ୍ତୁ ଘରେ ସାଧା ଖାଆନ୍ତି, ମୁଁ ମୋର ଅଭ୍ୟାସ ରଖିପାରୁନି। ମୁଁ କହିଲି ଦେଖ, ଗୁରୁ ଧରିଲେ ଏଇଟା ହିଁ ଡିଫରେନ୍ସ, ତୁ ପରିସ୍ଥିତି ପାଖରେ ହାରିଯାଇଛୁ ଆଉ ପରିସ୍ଥିତି ମୋ ପାଖରେ ହାରିଯାଇଛି। ତେଣୁ ଏ ପୃଥିବୀରେ ଯଦି ପୃଥିବୀର ଇତିହାସକୁ ଦେଖିବା, ମଣିଷ ସଭ୍ୟତାରେ ଯେତେ ଯେତେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ଚେଞ୍ଜେସ୍ ଆଉ ଜୀବନ ବର୍ଦ୍ଧନର ନିୟମ ଯେବେ ଯେବେ ପୁରୁଷୋତ୍ତମ ମାନେ ଆସିଛନ୍ତି, ସେଇମାନେ ହିଁ ଦେଇଛନ୍ତି। ହଜାର ହଜାର ବର୍ଷ ଧରି ତାଙ୍କର ବିଧାନ ଛଡ଼ା ଯେତେ ପ୍ରକାର ମାନେ ଅବସ୍ଥାର ମଣିଷ ଆସିଲେ ମଧ୍ୟ ସେମାନଙ୍କର କଥା, ନୀତି ନିୟମ, ସଂଗଠନ ଏତେ ବର୍ଷ ରହିନି। କେବଳ ପୁରୁଷୋତ୍ତମଙ୍କର ବାର୍ତ୍ତା ଗୁଡ଼ା ହିଁ ପୃଥିବୀରେ ରହିଛି। ତେଣୁ ଠାକୁରଙ୍କର ବହି ଜୀବନୀ ପଢ଼ିଲେ ଆମେ ବୁଝୁଛୁ ଯେ ପୁରୁଷୋତ୍ତମ ହେଉଛନ୍ତି ସେଇ ଇମ୍ପଲସିଭ୍ ପର୍ସନାଲିଟି, ଯାହାଙ୍କର ସଞ୍ଚାରଣା ପରିବେଶରେ ମାନବ ସଭ୍ୟତା ଉପରେ, ଜଗତ ଉପରେ ସବୁଠାରୁ ଅଧିକା ବୋଲି ଯେତେବେଳେ ମଣିଷର ବୁଦ୍ଧିଆ ମୁଣ୍ଡ ଗୁଡ଼ା ସଲ୍ୟୁସନ୍ ପାଆନ୍ତିନି, ପାଟିରେ ନ କହିଲେ ବି ଅନ୍ତରାତ୍ମାରୁ ସଲ୍ୟୁସନ୍ ଖୋଜେ, ସେତେବେଳେ ହିଁ ପୁରୁଷୋତ୍ତମ ଗୋଟେ ବ୍ୟବସ୍ଥା ଭିତରେ ଦେଇ ଆଗମନ କରନ୍ତି। ନର ରୂପରେ ଲୀଳା କରିକି ବିଭିନ୍ନ ସହଜ ବ୍ୟବସ୍ଥା ଅବସ୍ଥା ଭିତର ଦେଇକି ଆମକୁ କିଛି କିଛି ଜୀବନୀୟ ବିଧିବିଧାନ ଶିଖେଇକି ଆମର ମୂଳ ଅସ୍ତିତ୍ୱ ବିଷୟରେ ଆମକୁ ସ୍ମରଣ କରାନ୍ତି ଯେ ଆମେ ଯେପରି ଜୀବନକୁ ଆହୁରି ଭଲ ଭାବରେ ଉପଭୋଗ କରିପାରିବୁ ଏବଂ ଈଶ୍ୱରୀୟ ଲୀଳା ଯେ ବ୍ରହ୍ମାଣ୍ଡରେ ଚାଲିଛି ତାର ବୋଧ ନେଇକି ଜୀବନକୁ ସୁନ୍ଦର କରିପାରିବୁ। କିନ୍ତୁ ଯେତେବେଳେ ଏଇ ପ୍ରକ୍ରିୟାଟା ଚାଲେ, ପୁରୁଷୋତ୍ତମଙ୍କ ଅବର୍ତ୍ତମାନରେ ଦେଖାଯାଏ ଏଇ ଧର୍ମ ଯେଉଁ ପୁରୁଷୋତ୍ତମଙ୍କୁ କାଳ ଜୟୀ କହୁଛେ, ପୁରୁଷୋତ୍ତମମାନଙ୍କର ବାର୍ତ୍ତା ବା କଥା ଏଭର ଟାଇମଲେସଲି ସବୁ ସମୟରେ ଭ୍ୟାଲିଡ୍, ତଥାପି ବି ଯେତେବେଳେ ଜେନେରେସନ୍ ୱାଇଜ୍ ମଣିଷ ଜାତିର ପିଲାମାନଙ୍କର ଚିନ୍ତା ଶକ୍ତିରେ ପରିବର୍ତ୍ତନ ଆସେ, ଭାଷାର କମ୍ୟୁନିକେସନ୍ ସ୍କିଲ୍ରେ ପରିବର୍ତ୍ତନ ଆସେ, ସେ ମୂଳ କଥା ଗୁଡ଼ା ପ୍ରପରଲି ଇଣ୍ଟରପ୍ରିଟ୍ ନ ହୋଇପାରିବା ଯୋଗୁଁ ସେଇଟା ସମାଜ ଉପରେ, ପାରିବାରିକ ଜୀବନ ଉପରେ, ଆମର ବ୍ୟକ୍ତିଗତ ଜୀବନ ଉପରେ ସେତିକି ପ୍ରଭାବ ପକାଇ ପାରେନି। ତେଣୁ ଦେଖାଯାଏ ଆମେ ଆମର personal life, growth of life ଆଉ ପ୍ରଫେସନାଲ୍ ଲାଇଫ୍ରେ ବହୁତ ପ୍ରକାର ପ୍ରୋବ୍ଲେମରେ ପଡ଼ିକି ଯେତେବେଳେ ଏଇ ସୃଷ୍ଟିଟାକୁ ବୁଝି ନପାରୁ, ବହୁ ଭାବରେ ମାଡ଼ିକି କ୍ଷତିଗ୍ରସ୍ତ ହଉ। ଠାକୁର କହିଛନ୍ତି ଅଭାବରେ ପରିଶ୍ରାନ୍ତ ମନ ହିଁ ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ। ତେଣୁ ଯିଏ ଯେତେବେଳେ ଯେଉଁ ପ୍ରକାର ଅଭାବରେ ପଡ଼ିଛି, କାରଣମୁଖୀ ଚିନ୍ତା ହିଁ ତାକୁ ମୂଳ ସଲ୍ୟୁସନକୁ ଖୋଜିବାକୁ ଯାଇ ଗୁରୁଙ୍କ ପାଖରେ ନେଇକି ପହଞ୍ଚେଇଛି ବା ଈଶ୍ୱର ପୁରୁଷୋତ୍ତମଙ୍କ ପାଖରେ ପହଞ୍ଚେଇଛି। ତେବେ କଥା ହେଉଛି, ଠାକୁର ଜେସସ୍କର ଗୋଟେ କଥା କୋଟ୍ କରିଛନ୍ତି ଯେ ମୋର ହଜି ଯାଇଥିବା ମେଷମାନଙ୍କୁ ଖୋଜି ଆଣି ଦେବ କିଏ? ପୁରୁଷୋତ୍ତମଙ୍କ ଅବର୍ତ୍ତମାନରେ ତାଙ୍କର କଥାକୁ ଯୁଗ ମାଫିକ ସଞ୍ଚାରିତ କରିବା ପାଇଁ, ଇଣ୍ଟରପ୍ରିଟ୍ କରିବା ପାଇଁ ଠାକୁର ଗୋଟେ ବ୍ୟବସ୍ଥା ରଖିଲେ, ଯାହାର ନାଁ ହେଉଛି ସତ୍ସଙ୍ଗରେ ଆଚାର୍ଯ୍ୟ ଧାରା। ତେଣୁ ଦେଖାଗଲା ଠାକୁରଙ୍କ ଜେନେରେସନରେ ଯେଉଁ ଲୋକମାନେ ଥିଲେ, ତାର ପରବର୍ତ୍ତୀ ଯେତେବେଳେ ଶ୍ରୀ ଶ୍ରୀ ବଡ଼ଦା ଆସିଲେ, ସେ ସମୟରେ ଯେଉଁମାନେ ୟଙ୍ଗ ଜେନେରେସନ୍ ଲୋକ ଥିଲେ, ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଆଦର୍ଶ କରି କେନ୍ଦ୍ର କରିକି ତାଙ୍କ ଜୀବନରେ ଧର୍ମୀୟ ଧାରାଟା ପ୍ରବାହିତ ହେଲା। ଆଉ ଏଇଟା ଦେଖାଯାଏ ସ୍ୱଭାବତଃ ହିଁ ସବୁ ଜେନେରେସନର ଲୋକମାନେ ଯେତେବେଳେ ବୟସ ହେଇଯାଏ, ୟଙ୍ଗ ଜେନେରେସନର ଲୋକଙ୍କ ଭିତରେ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ କ୍ରିଏଟ୍ ହୁଏ। ଆଉ ସେଇଟା ସମାଜର ସବୁ ବ୍ୟବସ୍ଥାରେ ସୃଷ୍ଟି ହୁଏ। ପଲିଟିକ୍ସ ହଉ, ଧର୍ମ ହଉ, ପରିବାରରେ ମଧ୍ୟ ସେଇ ବ୍ୟବସ୍ଥା, ସେଇ ପରିସ୍ଥିତି ଆମେ ଦେଖିବାକୁ ପାଉ। ତେଣୁ କଥା ହେଉଛି, ଯଦି ଆଜିର ସମାଜକୁ ନେଇ ଚିନ୍ତା କରିବା, ଟେକ୍ନୋଲୋଜି ଆସିଛି। ଟେକ୍ନୋଲୋଜି ଯୋଗୁଁ ଅକାରଣରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଲୋକ ମୁଣ୍ଡରେ ପଶୁଛି ସୋସିଆଲ ମିଡ଼ିଆ ଯୋଗୁଁ। ଯେତେବେଳେ ଗୋଟେ ୟଙ୍ଗ ପିଲାଟା, ଆଉ ଟିନ୍ ଏଜ୍ର ସାଇକୋଲୋଜି କହୁଛି ଯେ ଟିନ୍ ଏଜ୍ ହେଲେ ପିଲାଟା ବାପା ମାଆଙ୍କୁ ହିଁ ପ୍ରଥମେ ଅବିଶ୍ୱାସ କରିବ, ଯେଉଁମାନେ ଯେତେ ଭଲ କଥା କହିବେ ବେଶୀ ତାଙ୍କୁ ବିରୋଧ କରିବ। ତେଣୁ ଏଇ ପ୍ରକାର ଯେଉଁ ଜୈବିକ ସଂସ୍ଥିତି ବିଶିଷ୍ଟ ମାନସିକ ସ୍ଥିତି, ତାକୁ ଆମର ତା ଭିତରେ ଥିବା ଯେଉଁ ଅର୍ଜଟା ଠାକୁର ତାର ଡିଫିନେସନ୍ ଦେଇଛନ୍ତି ଯେ ଯେତେବେଳେ ଜୀବାତ୍ମାଟା ମାତୃଗର୍ଭରେ ପ୍ରବେଶ କରି ଶରୀର ଧାରଣ କରୁଛି, ଯେଉଁ ମୌଳିକ ଆସକ୍ତି ତାକୁ ଜୀବନ ଧାରଣର କ୍ଷୁଧା ଦେଇଛି, ଯେତେବେଳେ ସେ ମଣିଷ ରୂପରେ ଆସୁଛି, ସେ କ୍ଷୁଧାର ଆକର୍ଷଣ ତାକୁ ଯୁଆଡ଼େ ଟାଣି ନେଉଛି, ତାର ବ୍ୟକ୍ତିତ୍ୱଟା ସେଇ ପ୍ରକାର ହେଉଛି। ଆଉ ଯେତେବେଳେ ସେ ୟଙ୍ଗ ଏଜ୍ରେ ଅଛି, ଟିନ୍ ଏଜ୍ରେ ଅଛି, ତା ଭିତରେ ସେଇ ସମ୍ଭାବନା ଆଉ ସେ ଏନର୍ଜି ସବୁଠାରୁ ଅଧିକା ଅଛି। ବର୍ତ୍ତମାନ କଥା ହେଉଛି, ସେ ଏନର୍ଜିକୁ ଡାଇରେକ୍ସନ୍ ଦେବ କିଏ? ତା ଭିତରେ ଥିବା ଅର୍ଜକୁ ମୋଟିଭେଟ୍ କରିକି ମୂଳତଃ ଉତ୍ସରେ ଲଗେଇକି ତାକୁ ସାମଗ୍ରିକ ଜୀବନର ବୋଧ ଦେବ କିଏ? କାହିଁକିନା ଆମେ ଯେଉଁ ଲୋଅର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବାପା ମାଆଙ୍କ ଠାରୁ ଜନ୍ମ ହେଇଛେ, ତାଙ୍କ ଭିତରେ ସେ ବୁଦ୍ଧିବିଦ୍ୟା ନାହିଁ, କ୍ଷମତା ନାହିଁ। ଆହୁରି ଉପରକୁ ଗଲେ ଯିଏ ଯେଉଁ ସାମାଜିକ ଉପର ଅବସ୍ଥାରେ ବି ଅଛନ୍ତି, ସମସ୍ତଙ୍କର ଲିମିଟେସନ୍ ରହିଛି। ତେଣୁ ଜେନେରେସନ୍ ଗ୍ୟାପ୍ ପରିବାରରେ ବେଶୀ। ତେଣୁ ଦେଖୁ ଯେ ଯେଉଁ ପରିବାରରେ ବଡ଼ ବଡ଼ ମହାପୁରୁଷମାନେ ଜନ୍ମ ହେଇଥାନ୍ତି, ଯଦି ତାଙ୍କର ଧାରାଟା ତାଙ୍କର ୟଙ୍ଗର ଜେନେରେସନକୁ ପ୍ରପରଲି ଟ୍ରାନ୍ସମିଟ୍ ନ ହେଇପାରୁଛି, ତାହେଲେ ସେଇ ଜାଗାରେ ସେ ଧାରାଟା ନଷ୍ଟ ହୋଇଯାଉଛି। ଇତିହାସର ବହୁତ କିଛି ନଜିର ରହିଛି, ମହାରାଜ ସମ୍ରାଟମାନଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକଙ୍କ ପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ଅବସ୍ଥା, ତାର ସମାଧାନ କଳ୍ପେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶରେ, କାହିଁକି ନା ଗୋଟେ କଥା ଅଛି, ଯିଏ ଯେଉଁ ଏଜ୍ର ସେଇ ଏଜ୍ର ଇଣ୍ଟରପ୍ରିଟେସନ୍ ଲାଙ୍ଗୁଏଜ୍ ହିଁ ତାକୁ ସ୍ପର୍ଶ କରେ ଏବଂ ସେ ବ୍ୟକ୍ତିତ୍ୱଟା ସେତିକି ଆକର୍ଷଣକାରୀ ହେବା ଦରକାର ଯେ ମଣିଷର ଅର୍ଜଟାକୁ ଆକର୍ଷଣ କରିନେବ। ତେଣୁ ଯେଉଁମାନେ ଠାକୁରଙ୍କୁ ଦେଖିଛନ୍ତି, ତାଙ୍କର କଥା ଯେ ଠାକୁରଙ୍କର ରୂପର ଆକର୍ଷଣ ହିଁ ତାଙ୍କ ପ୍ରାଣକୁ ଉନ୍ମାଦିତ କରିକି କେଜାଣି କେମିତି ସେ ସତ୍ସଙ୍ଗରେ ଆସି ଯୋଗଦାନ କରିଛନ୍ତି। ତେଣୁ ଏମିତି ଗୋଟେ ସମୟରେ ଯେଉଁଠି ବହୁତ ଆମ ପରିବାରମାନଙ୍କ ଭିତରେ ୟଙ୍ଗ ପିଲା ଅଛନ୍ତି, ବିଭିନ୍ନ ପ୍ରକାର କ୍ୟାରିୟର ପ୍ରୋସେସରେ ଯାଉଛନ୍ତି, ଯେଉଁ ଶିକ୍ଷାର କଥା, ବିବାହର କଥା ଉଠିଲା, ଠାକୁର ତିନିଟା ଫଣ୍ଡାମେଣ୍ଟାଲ କଥା କହିଛନ୍ତି: ଶିକ୍ଷା, ଦୀକ୍ଷା, ବିବାହ। ତେଣୁ ଶିକ୍ଷା ହେଲା, ବିବାହ ହେଲା, ମୂଳ କଥା ହେଲା ଦୀକ୍ଷା। ମୂଳ ସହିତ ଯୋଗ ନହେଲେ କିଛି ହେଇପାରିବନି। ଠାକୁରଙ୍କର ବାଣୀ, "Ignoring the sources deprive of resources." ତେଣୁ ଏମିତି ଗୋଟେ ସନ୍ଧିକ୍ଷଣରେ ଆଚାର୍ଯ୍ୟ ଦେବଙ୍କର ଶ୍ରୀପୁତ୍ର ପୂଜନୀୟ ଅବିନ୍ଦାଙ୍କ ନେତୃତ୍ୱରେ ଆମ ପରିବାରମାନଙ୍କରେ ଯେତେ ୟଙ୍ଗ ପିଲା ରହିଛନ୍ତି, ଯେଉଁମାନେ ମୋବାଇଲକୁ ନେଇ, ସୋସିଆଲ ମିଡ଼ିଆକୁ ନେଇ, କ୍ୟାରିୟରକୁ ନେଇ, ବିଭିନ୍ନ ପ୍ରକାର ସଂସ୍କାରକୁ ନେଇ ବିଚ୍ଛିନ୍ନ ହେଇକି ଥିଲେ, ତାଙ୍କ ବ୍ୟକ୍ତିତ୍ୱର ଆକର୍ଷଣରେ କେନ୍ଦ୍ରାୟିତ ହେଇ ଇଷ୍ଟଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଯେଉଁ ଲୋକ ସଂଗ୍ରହ ଯଜ୍ଞରେ ଯୋଗଦାନ କରିଛନ୍ତି ଏବଂ ଏଇ କରିବା ଭିତରେ ଦେଇ ପରିବେଶର ସଂଘାତରେ ସେମାନଙ୍କର ଚରିତ୍ର, ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ଅସାମଞ୍ଜସ୍ୟ ବ୍ୟବସ୍ଥା ଯାହା କିଛି ସେମାନଙ୍କ ବ୍ୟକ୍ତିତ୍ୱରେ ଥିଲା, କ୍ରମେ କ୍ରମେ ସଂଘାତ ଭିତରେ ଦେଇ ଯେଉଁ ସାମଞ୍ଜସ୍ୟ ନେଇ ଇଷ୍ଟରେ ସାର୍ଥକ ହେବାର ଯେଉଁ ଆନ୍ଦୋଳନ ଆଉ ପ୍ରକ୍ରିୟା ଆରମ୍ଭ ହେଇଛି, ତାର ନାଁ ନବ ଭାଷାରେ ଆଚାର୍ଯ୍ୟ ଦେବ ଦେଇଛନ୍ତି ଡିପି ୱାର୍କସ। ଯେଉଁଥିର ମୂଳ କଥା ହେଲା, ଠାକୁର କହିଛନ୍ତି, ବ୍ୟକ୍ତିରୁ ରାଷ୍ଟ୍ର ଯାଏ ଯେତେ ପ୍ରକାର ଜୀବନ ରହିଛି, ମୂଳ କଥା ହେଲା ନିଜକୁ ମୂଳ ଉତ୍ସଙ୍କ ସହିତ ଯୁକ୍ତ କରିବା ଆଉ ଲୋକ ସଂଗ୍ରହ କରି ପରିବେଶକୁ ତିଆରି କରିବା। ଉପଯୁକ୍ତ ପରିବେଶ ନହେଲେ ଆମେ ଯେଉଁ ଉପଯୁକ୍ତ ଭାବରେ ଯାହା ଚାହୁଁଛେ କରିପାରୁନେ, ତାହା ଆମେ ପ୍ରତ୍ୟେକ ଜୀବନର ବିଭିନ୍ନ କ୍ଷେତ୍ରରେ ପ୍ରମାଣ ପାଇସାରିଛେ। ତେଣୁ ଯିଏ ଯେତେ ବଡ଼ ହେଉଛି, ତାର ଗ୍ରିଡିଲ୍ ବା ତାର ପରିବେଶ ସେତେ ବଡ଼ ହଉ ବୋଲି ସେ ସବୁବେଳେ ସଚେତନ ଆଉ ସଚେଷ୍ଟ ରହୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଯେଉଁ ଡିପି ୱାର୍କର କଥା ଆଚାର୍ଯ୍ୟ ଦେବ କହିଛନ୍ତି, ସେଇ ପ୍ରସଙ୍ଗରେ କେବଳ ଏତିକି ହିଁ ଆପଣମାନଙ୍କୁ ଆହ୍ୱାନ, ତାଙ୍କର ବାର୍ତ୍ତା ଯେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଲୋକ ଇଷ୍ଟଙ୍କ କାମରେ ନିଜକୁ ସାମିଲ କରନ୍ତୁ। ଦେଖନ୍ତୁ, ଜୀବନ ସାରା ହଜାର ପ୍ରକାର ଚିନ୍ତା ନେଇକି ଆମେମାନେ ରହୁଛେ, କିନ୍ତୁ ଦେଖାଗଲା ଯେତେବେଳେ କୋଭିଡ଼ ଆସିଲା, ସମାଜର ଯେଉଁ ଯେଉଁ ବ୍ୟକ୍ତିମାନଙ୍କର ଜୀବନରେ ଗୁରୁ ଆଦର୍ଶ ନାହାନ୍ତି ବା ସେଇ ପ୍ରକାର ପରିବେଶ ନାହିଁ, ସେମାନେ ଭାରାକ୍ରାନ୍ତ ହେଇକି ରୋଗଗ୍ରସ୍ତ ହେଇଗଲେ। କିନ୍ତୁ ସେଇଠି ଆମେ ଦେଖିଲେ ଅନଲାଇନ୍ ସତ୍ସଙ୍ଗ ମାଧ୍ୟମରେ ଲକ୍ଷ ଲକ୍ଷ ଗୁରୁ ଭାଇ ନିଜର ଷ୍ଟ୍ରେସ୍ ରିଲିଫ୍ କରିକି ଗୋଟେ ଲିମିଟେଡ଼ ଆଟମୋସ୍ଫିୟରରେ ମଧ୍ୟ ଜୀବନର କୌଶଳ ଖୋଜିକି ପାଇଗଲେ। ତେଣୁ ଜୀବନରେ ଆଦର୍ଶ ଥିଲେ, କେନ୍ଦ୍ରାୟିତ ଜୀବନ ଥିଲେ, ଏକକୁ ମାନି ନିର୍ଦ୍ଦେଶ ପାଳନ କରିବାର ସ୍ନାୟବିକ ବ୍ୟବସ୍ଥା ଓ ଅଭ୍ୟାସ ଥିଲେ ମଣିଷର ଯେଉଁ ଜୀବନୀୟ ପରିଣତି ହୁଏ, ତାହା ପରିବାର ସମାଜକୁ ସମସ୍ତଙ୍କୁ ନେଇକି ଯେ ମଙ୍ଗଳର ଗୋଟେ ପରିବେଶ ଏବଂ ଭବିଷ୍ୟତକୁ ମଙ୍ଗଳମୟ କରିବାର ଯେ ଭରସା ସୃଷ୍ଟି କରେ, ସେଇଟା ହିଁ ଆମେ ଆଜି ଏ ପରିବେଶ ଭିତରୁ ତାର ସୂଚନା ପାଉଛେ। ତେଣୁ ସର୍ବଶେଷରେ ଆପଣମାନଙ୍କ ପାଖରେ ଆହ୍ୱାନ ରଖିବି, ଯିଏ ଯେଉଁଠି ଅଛନ୍ତି, ଆଚାର୍ଯ୍ୟ ଦେବଙ୍କର ଏଇ ଯେ ମଙ୍ଗଳ ଯଜ୍ଞ ଚାଲିଛି, ଲୋକ ସଂଗ୍ରହ ଯଜ୍ଞ, ସେଇ ଯଜ୍ଞରେ ନିଜକୁ ସାମିଲ କରନ୍ତୁ। ଏଇ କର୍ମ କରିବା ଭିତରେ ଦେଇ ଆତ୍ମନିୟନ୍ତ୍ରଣ ହେବ, ଆତ୍ମବିଶ୍ଳେଷଣ ହେବ, ସ୍ୱାଧ୍ୟାୟ ହେବ, ତପସ୍ୟା ବଢ଼ିବ ଏବଂ ସର୍ବୋପରି ଆମର ଜୀବନର ସବୁକିଛି ବିଚ୍ଛିନ୍ନ ସଂସ୍କାରକୁ ନେଇ ଏକରେ ସାର୍ଥକ କରି ସମସ୍ତଙ୍କୁ ନେଇ ଆନନ୍ଦରେ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।